ଦୀର୍ଘ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିବା ସହିତ ମହାମାରୀର ରୂପ ନେଇ କାୟା ବିସ୍ତାର କରିଥିବା କରୋନା ମହାମାରୀର ମୁକାବିଲା ପାଇଁ ଆରମ୍ଭ ହୋଇଯାଇଛି ଟିକାକରଣ। ଦୀର୍ଘ 10 ମାସ ପ୍ରତୀକ୍ଷା ପରେ କୋଭିଡ ଟିକା ଲୋକଙ୍କ ମଧ୍ୟରେ ନୂତନ ଆଶା ସୃଷ୍ଟି କରିଛି।
ମୟୂରଭଞ୍ଜ ଜିଲ୍ଲାରେ 10 ଗୋଟି ସ୍ଥାନରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଉଦ୍ଘାଟନୀ ଉତ୍ସବ ପରେ ଆମେ ଏଇଟା ଆରମ୍ଭ କଲୁ। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ବାରିପଦାରେ PRM medical କଲେଜର କ୍ୟାମ୍ପସରେ ଗୋଟେ ସେଣ୍ଟର ହେଇଛି। ତା ସହିତ ଦେବେନ୍ଦ୍ରପୁର ଅର୍ବାନ୍ PHC ଏବଂ ରଙ୍ଗାମାଟିଆ CHC, ତା ସହିତ ଉଦଳା ସବଡ଼ିଭିଜନର ଉଦଳା ହସ୍ପିଟାଲ ଏବଂ କପ୍ତିପଦା CHC, Rairangpur ସବଡ଼ିଭିଜନର ରାଇରଙ୍ଗପୁର ହସ୍ପିଟାଲ ଏବଂ ବିଜାତଳା CHC, Karanjia ସବଡ଼ିଭିଜନର କରଞ୍ଜିଆ ହସ୍ପିଟାଲ, ତା ସହିତ ଠାକୁରମୁଣ୍ଡା CHC ଏବଂ ଯଶୀପୁର CHC। ଏଇଭଳି ଭାବରେ ଜିଲ୍ଲାରେ 10 ଗୋଟି କେନ୍ଦ୍ରରେ ଆଜିଠୁ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ପ୍ରତ୍ୟେକ କେନ୍ଦ୍ରରେ ପ୍ରଥମ ଦିନରେ 100 ଲେଖାଏଁ ଆମର ସ୍ୱାସ୍ଥ୍ୟ କର୍ମୀଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଗକୁ ଆମର ସ୍ୱାସ୍ଥ୍ୟକର୍ମୀଙ୍କୁ ସମସ୍ତଙ୍କୁ ଦେବାର ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ଆମେ ଆଗକୁ ୟାର ଟିକାଦାନର କେନ୍ଦ୍ର ସଂଖ୍ୟା ବି ବୃଦ୍ଧି କରିବାର ଯୋଜନା ରହିଛି ଏବଂ ତା ସହିତ ଅଧିକ ସଂଖ୍ୟାରେ ବି ଆମେ କର୍ମୀଙ୍କୁ ସାମିଲ କରିବୁ, ଯଦ୍ୱାରା କି ଆମେ ସମସ୍ତଙ୍କୁ ଟିକାଦାନ କରିବା ପାଇଁ ବ୍ୟବସ୍ଥା କରାଯିବ। ଏଇ ଆଜିକା ଦିନରେ ଆମର ଟିକାଦାନ କେନ୍ଦ୍ରରେ 5 ଜଣ ଲେଖା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆହେଇଛି ଡ୍ୟୁଟି। 5 ଜଣ ସ୍ୱାସ୍ଥ୍ୟକର୍ମୀ ଦିଆହେଇଛି ଏବଂ 100 ଜଣଙ୍କୁ ଆମେ ଟିକାଦାନ କରିବାର ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ଆମର ଏଠି ଆମର ପ୍ରଥମ ଆମର PRM medical କଲେଜରେ ଯେଉଁଟା କ୍ୟାମ୍ପସରେ ଯେଉଁଟା ହେଇଛି, ଏଥିରେ ଆମର ଡକ୍ଟର ମାନସ ଦାସ, ଯିଏକି ଆମର ଏଠିକାର ଡକ୍ଟର ଅଛନ୍ତି, ତାଙ୍କୁ ପ୍ରଥମେ ଟୀକା ଦିଆଗଲା ଏବଂ ସେ ଟୀକାଦାନ ପରେ ଅବଜରଭେସନ୍ ଏବେ ରହିଛନ୍ତି ଏବଂ ତାପରେ ଅନ୍ୟ କର୍ମୀମାନଙ୍କର ଟୀକାଦାନର ବ୍ୟବସ୍ଥା କରାଯାଉଛି।
ଏବେ ଏହି ପ୍ରତୀକ୍ଷିତ ଟିକା ସାରା ରାଜ୍ୟ ସମେତ ମୟୂରଭଞ୍ଜ ପାଇଁ ମଧ୍ୟ ଏକ ଖୁସି ଖବର ଆଣିଦେଇଛି। ପ୍ରଥମ ପର୍ଯ୍ୟାୟରେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟିକାକରଣ କେନ୍ଦ୍ରରେ କେବଳ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ସେବକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଜଡ଼ିତ ଅନ୍ୟାନ୍ୟ କର୍ମୀମାନଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେବେ ସର୍ବମୋଟ 11,900 କରୋନା ଟିକା ମୁଖ୍ୟ ଚିକିତ୍ସାଳୟକୁ ଗତ ବୁଧବାର ଦିନ ଆସିଛି। ମୁଖ୍ୟ ଚିକିତ୍ସାଳୟ ସମେତ ଦେବେନ୍ଦ୍ରପୁର, ରଙ୍ଗାମାଟିଆ, କପ୍ତିପଦା, ଉତଳା, ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର ଏବଂ ବିଜେତଳା ଆଦି 10ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ତା ସହିତ ପ୍ରତି ଟିକାକରଣ କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ପ୍ରତିଦିନ ଟିକାକରଣ କେନ୍ଦ୍ରରେ 100 ଜଣ କରି 1000 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି।
Manas Das, psychiatric consultant, DHS Baripada.
Sir, ଆଜି ଏଇ ଯେଉଁ ଟୀକାକରଣ ଆରମ୍ଭ ହେଲା ଏବଂ ପ୍ରଥମ ଦିନରେ ଆଜି ପ୍ରଥମ ମାନେ ଆପଣ ହିଁ ଟୀକା ନେଇଛନ୍ତି, ତ ବର୍ତ୍ତମାନ କେମିତି ଫିଲ୍ ହେଉଛି, କ'ଣ କହିବେ ସେ?
ଫାଷ୍ଟ ଫେଜ୍ରେ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଡାକ୍ତର ଏମାନଙ୍କୁ ଦିଆଯାଉଛି। ଆଉ ସେଥିରେ ମୁଁ ସ୍ୱଇଚ୍ଛାରେ ଟୀକା ଆଜି ନେଇଛି। ଆଉ ଏ ଭାରତ ନିର୍ମିତ ଟୀକା ନେଇଥିବାରୁ ଏବଂ ଏ ଅଭିଯାନରେ ସାମିଲ ହେଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି।
ସାର୍, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଆପଣ ଅବଜରଭେସନରେ ଅଛନ୍ତି, କେମିତି ଫିଲ୍ ହେଉଛି? ଟୀକା ନେବା ପରେ କେମିତି କ'ଣ ଅନୁଭବ ହେଉଛି, କ'ଣ କେମିତିକା ଲାଗୁଛି ଆପଣଙ୍କୁ?
ସରକାରୀ ନିୟମ ଅନୁସାରେ ଅଧଘଣ୍ଟା ପାଇଁ ଅବଜରଭେସନରେ ରହିବା ପାଇଁ ପଡ଼ିବ। ମୁଁ ପ୍ରାୟ 10-15 ମିନିଟ୍ ହେବ ନେଲିଣି ଟୀକା। ସେଥିରେ ମୁଁ ନର୍ମାଲ ଫିଲ୍ କରୁଛି, ସେମିତି କିଛି ଅସୁବିଧା ନାହିଁ।
ସରକାରୀ ହସ୍ପିଟାଲଠାରୁ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। ଏଥିରେ ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସ, ଲ୍ୟାବ୍ ଟେକ୍ନିସିଆନ୍, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀ, ହୋମଗାର୍ଡ, ଅର୍ଦ୍ଧସାମରିକ ବାହିନୀ, ଜେଲ୍ କର୍ମଚାରୀ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଟିକାକରଣ ପାଇଁ ପ୍ରତି କେନ୍ଦ୍ରରେ ଏକ 5 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି ବୋଲି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର ସୂଚନା ଦେଇଛନ୍ତି। ତେବେ PRM medical college and ହସ୍ପିଟାଲର ସାଇକାଟ୍ରିକ୍ ଡିପାର୍ଟମେଣ୍ଟର ଡାକ୍ତର ମାନସ ରଞ୍ଜନ ଦାସ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଥମେ ଟିକା ନେଇଥିଲେ। ମାତ୍ର ଟିକାକରଣ ପରେ ତାଙ୍କ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇନଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।